ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଧୁନି ମନ୍ଦିର ପାହାଡ଼ ଉପରେ ଥିଲା, ଡୁଗୁରି ଉପରେ। ତ ଏଇ ଭିଡ଼ିଓ ରହିଛି ବର୍ତ୍ତମାନ ରହିଛି ପାହାନ୍ତ ସମୟ, ବ୍ରହ୍ମ ମୁହୂର୍ତ୍ତ, ଯାଇକି 3ଟା ସମୟ। ବର୍ତ୍ତମାନ ମୁଁ ଯାଉଛି ମାଳଵିହାରପୁର୍, ଯାହାକି ମହିମା ଆଶ୍ରମ ରହିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ଏ ଭିଡ଼ିଓଟି ଲମ୍ବା ଅଛି, ଦୟାକରି ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଆମେ ଯିବା। ଏ ରହିଛି ମହିମା ଗାଦିର ମୁଖ୍ୟ ଦ୍ୱାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳ 7ଟା ସମୟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଳବିହାର, ତାଙ୍କ ରହିଛି ଯେଉଁ ଛକ, ସେ ଛକ ପାଖରେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଇ ସାମ୍ନାରେ ରହିଛି ମାଳଵିହାରପୁର୍ ଗାଁ। ତ ଏଇ ଗାଁ ପଟେ ଆମକୁ ଦେଇକି ଯିବାକୁ ପଡ଼ିବ ମାଳଵିହାରପୁର୍ ମଠ, ଯିଏକି ରହିଛି ଅଲେଖ ଧାମ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ମାଳବିହାର ଆଶ୍ରମ ରହିଛି, 1864 ମସିହାରେ ମହିମା ସ୍ୱାମୀ ପ୍ରଥମ ଏଇ ଜାଗାରେ ଧୁନି ଆହୁତି କରିଥିଲେ ଏବଂ ଧୁନିବତୀ ଲଗେଇଥିଲେ, ଯିଏକି ରହିଛି। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଦର୍ଶକ ବନ୍ଧୁ, ଏଇ ଯେଉଁ ଧାମ ରହିଛି, ତାର ଧାମ ରହିଛି ଆଦ୍ୟଧାମ। ତ ଦର୍ଶକ ବନ୍ଧୁ, ମାଳଵିହାରପୁର ପ୍ରଥମେ ମହିମା ସ୍ୱାମୀ ଏଇଠାରେ ଆସି ଧୁନି ସ୍ଥାପନ କରିଥିଲେ। ତ ଦର୍ଶକ ବନ୍ଧୁ, ଭିତରକୁ ଯିବା, ଦେଖିବା। ଏ ରହିଛି ମୁଖ୍ୟ ଦ୍ୱାର। ତ ବର୍ତ୍ତମାନ ଭିତରକୁ ଆମେ ଯିବା। ଦର୍ଶକ ବନ୍ଧୁ, ମାଳଵିହାରପୁର୍ ହେଉଛି ଆଦ୍ୟଧାମ, ଯିଏକି ଧୁନି ମନ୍ଦିର ରହିଛି। ବାବାମାନେ ସେଇ ଜାଗାରେ ଅଛନ୍ତି, ନୀତିକାନ୍ତି କରିବେ, ଭଜନ ରହିଛି। ତା ବାବଦରେ, ଏଇ ମାଳବିହାର ବାବଦରେ କିଛି କହିବେ ବାବା ମଠ ଆଶ୍ରମ ବିଷୟରେ। ତ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କଠୁ ଶୁଣିବା, ଦେଖିବା ଆଶ୍ରମ। ଦର୍ଶକ ବନ୍ଧୁ, ମନ୍ଦିର ପାଖକୁ ଲାଗି ରହିଥିବା ଏଇ ପୋଖରୀର ନାମ ହେଉଛି ମହିମା ସାଗର। ତ ଏଇ ଜାଗାରେ ମହିମା ସ୍ୱାମୀ ସ୍ନାନ କରିଥିଲେ, ତ ସେଇ ଜାଗାର ନାଁ ରହିଛି ମହିମା ସାଗର। ତ ଚାଲନ୍ତୁ ଯିବା ଆଗକୁ। ଏଇ ସାମ୍ନାରେ ରହିଛି ମନ୍ଦିର, ତ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମନ୍ଦିର ସାମ୍ନାରେ ପଶିବା ପାଖରେ ରହିଛି ମନ୍ଦିରର କିଛି ଆଦ୍ୟଧୁନି ନିୟମାବଳୀ। ତ ନିୟମାବଳୀ ମାନିକି ଯିବାକୁ ପଡ଼ିବ। ତ ଭିତରକୁ ଯିବା। ଇଏ ରହିଛି ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ, ସାମ୍ନାରେ ଦୁଇ ସାଇଡ଼ରେ ବୋର୍ଡ଼ ଲେଖା ହେଇଛି, ଯାହାକି ରହିଛି ମହିମା ସ୍ୱାମୀଙ୍କ ଆଦେଶ ଏବଂ ମନ୍ଦିରର ନୀତି ନିୟମ। ଇଏ ରହିଛି ମୁଖ୍ୟ ଦ୍ୱାର, ଭିତରକୁ ଯିବା। ଏଇ ଯେଉଁ ପୁଷ୍କରିଣୀ ରହିଛି, ତାର ନାମ ରହିଛି ମହିମା ସାଗର। ତ ଏଇ ଜାଗାରେ ମହିମା ସ୍ୱାମୀ ସ୍ନାନ କରିଥିଲେ। ଦର୍ଶକ ବନ୍ଧୁ, ଏଇ ଜାଗାରେ ଯିଏ ନୀତି କରୁଛନ୍ତି, ତ ବାବା ଏଇ ଜାଗାରେ ବସିଛନ୍ତି, ତାଙ୍କୁ ପଚାରିବା ଏଇ ରହିଛି ଯେଉଁ ଆଶ୍ରମ ତା ବାବଦରେ କିଛି କହିବେ ଏବଂ ବୁଲେଇକି ଦେଖେଇବେ। ତ ଦେଖିପାରୁଥିବେ ଆଶ୍ରମ ମଣ୍ଡଳ ଭିତର ଦୃଶ୍ୟ। ତ ବାବା ବର୍ତ୍ତମାନ ଆମକୁ ଏଇ ଚାରିପାଖ ଦୃଶ୍ୟ ବୁଲେଇବେ, ମନ୍ଦିର ଚାରିପାଖ, ଯାହାକି ରହିଛି ମହିମା ସ୍ୱାମୀଙ୍କର ଆଦ୍ୟଧାମ। ତ ସେ ବାବଦରେ ବି କିଛି କହିବେ, ତାଙ୍କୁ ପଚାରି ବୁଝିବା। ତ ଦେଖିପାରୁଥିବେ ବର୍ତ୍ତମାନ ଏ ରହିଛି ଆଶ୍ରମ ମଣ୍ଡଳ ଭିତର ପରିସର ଭିତର ଦୃଶ୍ୟ। ତ ବର୍ତ୍ତମାନ ଯିବା ବାବାଙ୍କ କତିକି, ପଚାରି ବୁଝିବା କେମିତି ରହିଛି ଆଶ୍ରମ ମଣ୍ଡଳ ଭିତର ଦୃଶ୍ୟ ଏବଂ ମହିମା ସ୍ୱାମୀ କେମିତି ଆସି ଏ ଜାଗାରେ ଧୁନି ଜାଳିଥିଲେ ଏବଂ କେମିତି ପ୍ରତିଷ୍ଠା ହେଇଥିଲା, ତ ସେ ବାବଦରେ ଜାଣିବା। ତ ଦର୍ଶକ ବନ୍ଧୁ, ଆଗ ସାମ୍ନାରେ ରହିଛନ୍ତି ବାବାଙ୍କୁ ପଚାରିବା। ବାବା ଆଜ୍ଞା, ଶରଣ ଆଜ୍ଞା। ବାବା ଆଜ୍ଞା, ଏଇ ଯେଉଁ ଆମର ଧାମ ରହିଛି ଆଦ୍ୟ ଧାମ, ତ ତା ବାବଦରେ ପଦେ କିଛି କହିବେ ଏବଂ ଆସନ୍ତୁ ଟିକେ ଦେଖେଇବେ ମଠ ଆଶ୍ରମ ଚାରିପାର୍ଶ୍ୱ ଆମେ ବୁଲିବା ଟିକେ, ଆପଣମାନେ ଟିକେ କୁହନ୍ତୁ ତ ଜାଣିବେ। ଦର୍ଶକ ବନ୍ଧୁ ଯଦି ଦେଖୁଛନ୍ତି ସବୁ ଜାଣିବେ। ତ ଚାଲନ୍ତୁ ଆସନ୍ତୁ ଦେଖିବା ସେ ଚାରିପାଖ, ବାବାଙ୍କ ସାଙ୍ଗରେ ଯିବା।
ଦେଖିବା ଆଶ୍ରମ ଚାରିପାଖ ଆଦ୍ୟଧାମ, ଯିଏକି ମହିମା ସ୍ୱାମୀ ଏଇ ଜାଗାରେ ଧୁନି ଆହୁତି କରିଥିଲେ। ତ ଚାଲନ୍ତୁ, ବାବା ବର୍ତ୍ତମାନ ଯିବେ, ଆମକୁ ଚାରିପାର୍ଶ୍ୱ ବୁଲେଇକି ଦେଖେଇବେ। ତ ବାବା ବର୍ତ୍ତମାନ ଆସିଲେଣି। ବାବା ଆଜ୍ଞା ଶରଣ ଆଜ୍ଞା, ତ କହିବେ ଟିକେ ଏଇ ଯେଉଁ ଆଶ୍ରମ ରହିଛି ତା ବାବଦରେ ଟିକେ ପଦେ ଟିକେ କୁହନ୍ତୁ, ବର୍ତ୍ତମାନ ଭକ୍ତମାନେ ଶୁଣିବେ। ବାବା ଆଜ୍ଞା, ଆମର ଯେଉଁ ଏଇ ମାଳଵିହାରପୁର ଆଦ୍ୟଧାମ ରହିଛି, କେତେ ବର୍ଷ ହେଲାଣି ସ୍ଥାପିତ ହୋଇଥିଲା, କେମିତି ଟିକେ କୁହନ୍ତୁ ସେ ବାବଦରେ।
ମନ୍ଦିର, ଧୁନି ମନ୍ଦିର ସ୍ଥାପିତ ହେଲା 1864 ମସିହା।
1864 ମସିହା। ବାବା ଆଜ୍ଞା, ମାଳଵିହାରପୁର ଆଶ୍ରମ ବିଷୟରେ ଯେଉଁ ଇତିହାସ ରହିଛି ଟିକେ କ'ଣ ଟିକେ କୁହନ୍ତୁ ଏଇ ବାବଦରେ।
ମହାସ୍ୱାମୀ ଏ ସ୍ଥାନକୁ କପିଳାସର ତପସ୍ୟା ପୂର୍ଣ୍ଣ କରିସାରିଲା ପରେ, କପିଳାସ ପର୍ବତ ତପସ୍ୟା ତାଙ୍କର ପୂର୍ଣ୍ଣ ହୋଇସାରିଲା ପରେ ମହାସ୍ୱାମୀ ଏ ସ୍ଥାନକୁ 1862 ମସିହାରେ ଏ ସ୍ଥାନକୁ ଆସିଲେ। 1862 ମସିହାରେ ଆସିଲା ପରେ ଆମର 1863 ମସିହାରେ ଗୋସେଇ ତୁଟା ବୋଲି ଗୋଟେ ଅଛି ପଡ଼ିଆ ଭଙ୍ଗା ପୋଖରୀ ପାଖରେ, ସେଇ ସ୍ଥାନରେ ପ୍ରଭୁ 22 କାହାଣ ଚୂଡ଼ା ଅମଣିଆ କରିଥିଲେ। ତାପରେ ସେଇଠୁ ଧୁନି ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କର ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ନୃସିଂହ ବାବା। ନୃସିଂହ ବାବାଙ୍କୁ ଆଦେଶ କଲେ ଗ୍ରାମର ସମସ୍ତ ଲୋକକୁ ଡକେଇ ଆଉ ଏଇ ସ୍ଥାନରେ ମହାସ୍ୱାମୀଙ୍କର ଧୁନି ପ୍ରଥମ ସ୍ଥାନ ଆଦ୍ୟ ଧାମରେ ଧୁନି ପଡ଼ିବ ବୋଲି ଆଦେଶ କରିଥିଲେ। ତେଣୁ ନୃସିଂହ ବାବା ସମସ୍ତ ଗ୍ରାମବାସୀଙ୍କୁ ଡକେଇ ମିଟିଂ କରିକି ସମସ୍ତ ଲୋକକୁ କହିଲା ପରେ ଏଇ ସ୍ଥାନରେ ଧୁନି ମନ୍ଦିର ସେସବୁ ନିର୍ମାଣ କରି ଚାଲିଲେ। ତାପରେ 1864 ମସିହାରେ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ମହାସ୍ୱାମୀ ନିଜେ ଆସି ଏହି ସ୍ଥାନରେ ଧୁନି ପ୍ରଜ୍ୱଳନ କରିଥିଲେ।
ବାବା ଆଜ୍ଞା, ଯେଉଁ ମାଳଵିହାରପୁର ଆଦ୍ୟଧାମ କ'ଣ ବି କୁହାଯାଉଛି?
ଯେହେତୁ ମହିମା ଧର୍ମର ପ୍ରଥମ ଏହି ସ୍ଥାନରେ ଧୁନି ସ୍ଥାପନ କରିଥିଲେ, ତେଣୁ ୟାକୁ ଆଦ୍ୟଧାମ କୁହାଯାଏ। ମହିମା ଧର୍ମରେ ଆଉ ୟା ପୂର୍ବରୁ କୌଣସି ସ୍ଥାନରେ ଧୁନି ପକାଇ ନଥିଲେ,
ଏହି ଜାଗାରେ ଆଜ୍ଞା ପ୍ରଥମ ଧୁନି ପଡ଼ିଲା ନାଇଁ? ମାନେ ମହିମା ସ୍ୱାମୀ ପ୍ରଥମ ଆଗ ଧୁନି ପକେଇଥିଲେ।
ପ୍ରଥମେ ଧୁନି ସ୍ଥାପନ କରିଥିଲେ।
ବାବା ଆଜ୍ଞା, ଏଇ ଯେଉଁ ବତୀ ମନ୍ଦିର ଟାଇପ୍ର ରହିଛି, ଏଇ ମନ୍ଦିର ଆଶ୍ରମର ନାମ କ'ଣ ରହିଛି?
ଦ୍ୱାର ଥିଲା, ଚାରି ଦ୍ୱାର ଭିତରେ ତିନିଟା ଦ୍ୱାର ବୁଜି ଦେଇ ସାରିଲା ପରେ ଆଉ ସେଇଠି ଧୁନି ପକେଇଲେ ଧୁନିରେ କିଛି ରହି ହେଲା ନାହିଁ। ସେ ଜାଗାରେ ବର୍ତ୍ତମାନ ବତି ଲଗାଯାଉଛି। ଆଉ ତାଙ୍କ ପୂର୍ବକୁ ଯେଉଁ ଅଛି ବର୍ତ୍ତମାନ ତିଆରି ହେଉଛି ନୂଆ, ଇଏ ହେଉଛି ଭୀମ ଭୋଇଙ୍କର ଭଜନର ଲେଖା ଅନୁସାରେ ତାର ତଳ ଦ୍ୱାର କରାହେଇଛି, ମନ୍ଦିର ତିଆରି କରାହେଉଛି। ସେଇଟା ହେଉଛି ଧୁନି ମନ୍ଦିର ପାଇଁ ନିର୍ମାଣ ଚାଲିଛି।
ବାବା ଆଜ୍ଞା, ଆପଣଙ୍କ ପଛ ପାଖରେ ଯେଉଁ ରହିଛି ପୋଖରୀ, ସେ ପୋଖରୀର ନାମ କ'ଣ ଟିକେ କହିବେ?
ଏଠି ଧୁନି ସ୍ଥାପନା କରି ଧୁନି ପାଣି କହନ୍ତି, ତେଣୁ ତାକୁ ମହିମା ସାଗର ନାମରେ ନାମିତ କରିଛନ୍ତି। ସମସ୍ତ ଜଗତ ଭଗତକୁ ଏ ସ୍ଥାନକୁ ଡକେଇ ପୁଷ୍କରିଣୀ ଖନନ କରିଛନ୍ତି।
ବାବା ଆଜ୍ଞା, ଏଇ ଯେଉଁ ପୁଷ୍କରିଣୀର ନାମ ରହିଛି, କ'ଣ ପୁଷ୍କରିଣୀ ନାମ ରହିଛି?
ମହିମା ସାଗର।
ବାବା ଆଜ୍ଞା, ଏଇ ଯେଉଁ ପଛ ପାଖରେ ଯେଉଁ ଘର ଗୁଡ଼ା ରହିଛି ସେ ସବୁ କ'ଣ ଟିକେ କହିବେ?
ଏଇଟା ସାଧୁମାନେ ବିଶ୍ରାମ ନେବା ପାଇଁ, ରହିବା ପାଇଁ। ଆଉ
ବାବା ଆଜ୍ଞା, ଯେଉଁ ଆଶ୍ରମ ରହିଛି, ଚାଲନ୍ତୁ ଟିକେ ଦେଖିବା, ଆପଣଙ୍କ ସାଥିରେ ଯିବି, ଟିକେ ଦେଖିବା ଭିତର ପାର୍ଶ୍ୱ କେମିତି କ'ଣ ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ରହିଛି ନୀତି ଗୃହ। ତ ଭିତରକୁ ଯିବା, ଦେଖିବା। ଏ ରହିଛି ବାବାଙ୍କ ବହଡ଼ା। ତ ଇଏ ରହିଛି ବାବାଙ୍କର ନୀତି ଘର, ଯାହାକି ନୀତି ସାମଗ୍ରୀ ଏଇ ଜାଗାରେ ରଖାଯାଏ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କାନ୍ଥରେ ବହୁତ ଗୁଡ଼ିଏ ବାବାଙ୍କର ଫଟୋ ରହିଛି, ଯିଏକି ବର୍ତ୍ତମାନ ସେ ଦେହାନ୍ତ ହୋଇଯାଇଛନ୍ତି। ତ ଦେଖିପାରୁଥିବେ ଏ ରହିଛି ଆଶ୍ରମ ମଣ୍ଡଳ ଭିତରର ଦୃଶ୍ୟ। ଇଏ ରହିଛି ବାବା ଆଜ୍ଞା ଭଣ୍ଡାର ଘର ନାଇଁ? ଚାଲନ୍ତୁ ଦେଖିବା, ଭିତରକୁ ଯିବା ବାବାଙ୍କ ସାଙ୍ଗରେ। ଇଏ ରହିଛି ଭଣ୍ଡାର ଘର। ଦର୍ଶକ ବନ୍ଧୁ, ଇଏ ରହିଛି ଭଣ୍ଡାର ଘର, ଯେଉଁଠାରେ କି ବାବାମାନେ ଭିକ୍ଷା ବନାନ୍ତି ଏବଂ ଭିକ୍ଷା ପାଇଁ ଆହରଣ କରନ୍ତି। ତ ଦେଖିପାରୁଥିବେ ରହିଛି ରୋଷେଇଶାଳ, ଯାହାକି କହନ୍ତି ଭଣ୍ଡାର ଘର। ବାବା ଆଜ୍ଞା, ଏଇ ଯେଉଁ ସାମ୍ନାରେ ରହିଛି କ'ଣ ଇଏ ନୀତି କୂଅ ନାଇଁ? ଇଏ ହେଉଛି ବାବା ଆଜ୍ଞା ନୀତି କୂଅ ନାଇଁ? ଇଏ ରହିଛି ନୀତି କୂଅ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଛୋଟ କୂଅ ରହିଛି, ନନ୍ଦ କୂଅ। ତ ଏଇ ଜାଗାରୁ ଜଳ ଯାଇ ପ୍ରଭୁଙ୍କ ପାଖରେ ଅର୍ପଣ।
ବାବା ଆଜ୍ଞା, ଯିଏ ରହିଛନ୍ତି ସିଦ୍ଧ ସାଧୁ ନୃସିଂହ ଚରଣ ବାବା, ସେ କେତେ ଜଣଙ୍କୁ ବକଳ ଦେଇଥିଲେ ଆଉ କେତେ ଜଣଙ୍କୁ ଦେଇଥିଲେ କପଡ଼ା, ଯିଏକି ଭେକ ବାହାନା ରହିଛି? ତ ପଦେ ଆପଣ ସେଇ ବାବଦରେ ଟିକେ କୁହନ୍ତୁ, ଭକ୍ତମାନେ ଶୁଣିବେ।
ଏହି ସ୍ଥାନରେ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ନୃସିଂହ ବାବାଙ୍କୁ ଆଦେଶ କରିଥିଲେ କି ଯେ ତମର ଧୁନି ମନ୍ଦିରରେ ଘୃତାହୁତି କର, ପ୍ରତ୍ୟେକ ଆହୁତି ଗୋଟିଏ ଆହୁତିରେ ଖଣ୍ଡ ବଳକଳ ଖଣ୍ଡେ ଆଡ଼ବନ୍ଧ ଶୂନ୍ୟରୁ ଖସିବ, ଏଥିରେ ଜଣେ ସିଦ୍ଧରେ ଭୁକ୍ତ ହେବେ। ତେଣୁ ନୃସିଂହ ବାବା 64 ଥର ଏହି ସ୍ଥାନରେ ଘୃତାହୁତି କରିବାରେ 64 ଥର 3 ଖଣ୍ଡ ଆଡ଼ବନ୍ଧ, 3 ଖଣ୍ଡ ବଳକଳ ଏବଂ ଗୋଟିଏ ଆଡ଼ବନ୍ଧ ଶୂନ୍ୟରୁ ଖସୁଥିଲା। ତେଣୁ ଗୋଟିଏ ଆହୁତିରେ ଜଣେ ସାଧୁ ସିଦ୍ଧରେ ଭୁକ୍ତ ହେଉଥିଲେ।
64 ଜଣ ସିଦ୍ଧଙ୍କୁ ଏଠି ବକଳ ଦିଆହେଇଛି, ଆଉ କପଡ଼ା କେତେ ଜଣଙ୍କୁ ଦିଆହେଇଛି?
କୌପୁନୀ 34 ଜଣଙ୍କୁ କୌପିନ ଦିଆଯାଇଛି।
34 ଜଣଙ୍କୁ ବାବା ଆଜ୍ଞା ଏଠି କପଡ଼ା ଦିଆହେଇଛି, ଯେଉଁ ମାନେ କୌପୁନୀ ଦିଆହେଇଛି ନାଇଁ? ବାବା ଆଜ୍ଞା, ମାଳବିହାର ସ୍ମୃତି ଟିକେ କୁହନ୍ତୁ।
ହଁ, କିଛିଟା ସ୍ମୃତି ଅଛି ମହାପ୍ରଭୁଙ୍କର ବେତ ବରଡ଼ା କିଛି ଅଛି।
ଅଛି, ସେ ବାବାଙ୍କର ଦେଖି ହେବ ଟିକେ। ବାବା ଆଜ୍ଞା, ନୀତି କେତେବେଳକୁ ହେବ?
ନୀତି ହେବ 5:30ରେ ନୀତି ଆରମ୍ଭ।
ବାବା ଆଜ୍ଞା, ଯେଉଁ ରହିଛି ଆମ୍ବ ତୋଟା ଆମର, ସେଇ ବାବଦରେ ଟିକେ କହିବେ କି?
ଆମ୍ବ ତୋଟା ଯେତେବେଳେ ତାକୁ ଗୋସେଇଁ ତୋଟା ବି କହନ୍ତି, କାହିଁକି ନା 21 ପାହାଣ ଚୂଡ଼ାର ଅମଣିଆ ଯେହେତୁ ହେବ, ସମସ୍ତ ଆମର ଜଗତ ଫଗତ ସବୁ କିଛି ଆସିବ, ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେବେ। ତେଣୁ ସେଇ ଜାଗାକୁ ପରିଷ୍କାର କରୁଥିଲେ। ପରିଷ୍କାର କରିବା ସମୟରେ ଅସମୟରେ ବା ମାଘ ମାସରେ ଯେଉଁ ସମୟରେ କି ଆମ୍ବ ବଉଳ କିଛି ଆସେ, ସେହି ସମୟରେ ପାଚିଲା ଆମ୍ବ ଖସିବାରେ ସମସ୍ତ ଭଗତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମହାସ୍ୱାମୀଙ୍କ ସ୍ଥାନକୁ ନେଇକି ସେ ଦେଖେଇଲେ। ମହାସ୍ୱାମୀଙ୍କୁ ଆମ୍ବ ଦେଖେଇଲା ପରେ ପ୍ରଭୁ କହିଲେ, ଆଉ ତମ ସତ୍ୟବୃକ୍ଷ, ତମର ଯଦି କିଛିଟା ଭକ୍ତଙ୍କ ପ୍ରତି ଆଶୀର୍ବାଦ ଅଛି, ସମସ୍ତଙ୍କ ମୁଖରେ କିଛି ତମର ଫଳ ଯଦି ପାଇବାର ଅଛି, ଦେବାର ଅଛି, ତାହେଲେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଆମ୍ବ ତମେ ଏଇ ସ୍ଥାନରେ ପକାଇବ। ତେଣୁ ସେ ଗଛରୁ ଅସମୟରେ ପାଚିଲା ଆମ୍ବ ବୃଷ୍ଟି ହେଇଗଲା, ସମସ୍ତଙ୍କୁ ଗୋଟିଏ ଗୋଟିଏ ଆମ୍ବ ଭାଗ ହିସାବରେ ପଡ଼ିଲା। ସେଇ ଆମ୍ବକୁ ମହାସ୍ୱାମୀ କହିଲେ, ଦେଖ ଆମ୍ବଟା ସତ୍ୟବୃକ୍ଷ ଦେଇଛି ତମକୁ, ଆମ୍ବ ଟାଙ୍କୁ କେବେ କୁଆଡ଼େ ଫିଙ୍ଗିବ ନାହିଁ, ଆମ୍ବ ଟାଙ୍କୁଟାକୁ ଖାଇକି ଏଇ ଗୋଟିଏ ଜାଗାରେ ସବୁ ସମସ୍ତେ ଗୋଟିଏ ଗୋଟିଏ ଜାଗାରେ ପୋତି ଦିଅ। ତେଣୁ ସେଇଠି ପୋତି ଦେବାରେ ସେ ହେଲା ଗୋସେଇଁ ତୋଟା। ସେଦିନ ଠାରୁ ଗୋସେଇଁ ତୋଟା ବୋଲି କୁହାଯାଉଛି।
ଗାଁ ବାସିନ୍ଦା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅଧ୍ୟାପକ ଧରଣୀଧର ଜେନା।
ବାବା ଆଜ୍ଞା, ଯେଉଁ ରହିଛି ମାଳବିହାର ଆଶ୍ରମ, ତା ବାବଦରେ ପଦେ କିଛି କୁହନ୍ତୁ, ଭକ୍ତମାନେ ଶୁଣିବେ।
ମାଳବିହାରପୁର ଆମର ହେଉଛନ୍ତି ଇତିହାସର ସର୍ବୋତ୍ତମ ସ୍ଥାନ। ଏହା ହେଉଛି ଆଦ୍ୟଧାମ ମାଳବିହାରପୁର। ଆଦ୍ୟଧାମର ଅର୍ଥ ହେଉଛି କି ଏଇଟା ଆଦ୍ୟ ଅର୍ଥ, ଏଇଟା ପ୍ରଥମେ ମହିମା ସ୍ୱାମୀ ହିଁ ଅନାହତ ଧୁନି ସ୍ଥାପନ କରି। ଅନାହତ ଧୁନିର ମାନେ ହେଉଛି ନ ହତ ସମାନ ଅନାହତ। ହତ ଏଠି କୌଣସି ଧୁନି ବା କୌଣସି ପ୍ରଦୀପ ଏଠି କେବେ ହେଲେ ଅନାହତ ହେଇନାହିଁ, ଅର୍ଥାତ୍ ହତ ହେଇନାହିଁ, ସଦାବେଳେ ଏଠି ଉତ୍ଫୁଲ୍ଲିତ ହେଇକି ଅଛି। ଆମ୍ଭେ ନିଜେ ନ ଲଗେଇଲେ ବି ଏଠି ସଦାବେଳେ ଉଜ୍ଜଳିତ ହେଇକି ରହିଛି। ତେଣୁ ଯାହାକୁ ଅନାହତ ଧୁନି କହନ୍ତି, ଯେଉଁଟା ଶୂନ୍ୟକୁ ଆସିଥିଲା ଏବଂ ଯେଉଁଠାରେ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶ କ୍ରମେ ନୃସିଂହ ବାବା ଏଠି ପ୍ରଥମ ଅନାହତ ଧୁନି ସ୍ଥାପନ କରିଥିଲେ। ଆଉ ପୂର୍ବରୁ ଯେତେ ସ୍ଥାନ ସବୁ ସ୍ଥାପନ କରିଛନ୍ତି ସେସବୁ ବାଲ୍ୟଲୀଳା ଧୁନି ବୋଲି କୁହାଯାଏ। ସେସବୁ ଅଗ୍ନି ସଂଯୋଗ ହେଇଥିଲା, ଏଠାରେ ଅଗ୍ନି ସଂଯୋଗ ହୋଇନଥିଲା। ଏଠି ଶୂନ୍ୟରୁ ଅଗ୍ନି ବର୍ଷଣ ହେଇଥିଲା ଏବଂ ଶୂନ୍ୟରୁ ଅଗ୍ନି ଆସିକି ଏତେ ତତ୍କ୍ଷଣାତ ଆମର ଯଜ୍ଞକୁଣ୍ଡ ଜଳିଥିଲା ଏବଂ ଆମର ଅନାହତ ଧୁନିରେ ଯଜ୍ଞ ଘୃତ ଇତ୍ୟାଦି ସ୍ଥାପନ କରାଯାଇଥିଲା, ପ୍ରଦୀପ ଉଜ୍ଜଳନ ହେଇଥିଲା। ତେଣୁ ଏହା ନାମ ହେଉଛି ଅନାହତ ଧୁନି। ତେଣୁ ଏଇଟା ପୃଥିବୀରେ କୌଣସି ଅଂଶରେ ହେଇନାହିଁ, ଯେତେ ମହିମା ସ୍ୱାମୀ ରହିଛି। ଆଉ ଗୋଟିଏ ଏହାର ହେଉଛି ବିଚିତ୍ର ତତ୍ତ୍ୱ ଯେ ବ୍ରହ୍ମାଣ୍ଡରେ ଯେତେ ଜାଗାରେ ଆପଣ ମହିମା ସ୍ୱାମୀ ଆଶ୍ରମ ଦେଖିବେ, ସବୁଠାରେ ଅନନ୍ତକ ଆଶ୍ରମ, ଅନନ୍ତକ ମୁଖ ପୂର୍ବକୁ ରହିଛି। କିନ୍ତୁ ଆପଣ ଏଇଟା ଦେଖନ୍ତୁ, ଆମର ମହିମା ସ୍ୱାମୀଙ୍କର ଆଶ୍ରମ ଏଠି ମାଳବିହାରରେ ପଶ୍ଚିମକୁ ଅନନ୍ତକର ମୁଖ ରହିଛି। ତେଣୁ ଏଇଟା ହେଉଛି ଗୋଟେ ବିଚିତ୍ର ଆଶ୍ରମ। ତେଣୁ ଏଠି ସର୍ବଯୋଗାଯୋଗୀ ସମସ୍ତଙ୍କର ସର୍ବଜୀବ ଧର୍ମର ସମନ୍ୱୟ ଏଠି ଘଟିଛି। ଅନ୍ୟ ସବୁଠାରେ ସାମ୍ପ୍ରଦାୟିକ ଭିତ୍ତିକ ଧର୍ମ ରହିଛି, ଏଠି ସମ୍ପ୍ରଦାୟ ଭିତ୍ତିକ ଧର୍ମ ନାହିଁ, ଏଠି ସର୍ବଧର୍ମ ସମନ୍ୱୟ କରାଯାଇଛି। ତେଣୁ ଏଟା ବି ଆଦ୍ୟ ଧାମ ନାମରେ ପରିଚିତ ରହିଛି। ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ଏଇ ବିଷୟରେ ଯେତେ ଅନୁଶୀଳନ କରିଛୁ, ଯେତେ ଆମ ଇତିହାସ ଭାଗବତ ଗୀତା ପଞ୍ଚସଖାଙ୍କର ବି ଅନ୍ୟମାନ କରିକି ସମସ୍ତଙ୍କର ଇତିହାସକୁ ଏକାଠି ରଖିକି ଆମେ ଏସବୁ ବିଷୟରେ ଚର୍ଚ୍ଚା କରିଛୁ। ଆମେ ଏ ସମ୍ବନ୍ଧରେ ମଧ୍ୟ କିଛି ଆଉ ଗବେଷଣା ଜାରି ରଖିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମର ପୁସ୍ତକ ରଚନା ହେବାକୁ ଯାଉଛି। ଏ ବିଷୟରେ ମଧ୍ୟ ଆପଣଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ କି ଯେ ବର୍ତ୍ତମାନ ସୁଦ୍ଧା ଏ 200 ବର୍ଷର ଆଶ୍ରମ ହେଲେ ମଧ୍ୟ କୌଣସି ସରକାର ପ୍ରୋତ୍ସାହନ, ସରକାରୀ ଅନୁଦାନ ଏଠି କୌଣସି ପ୍ରକାର ଆସିନାହିଁ। ଯାହା ହେଇଛି ଗ୍ରାମବାସୀଙ୍କର ସହଯୋଗରେ ଏବଂ ଜଗତ ଭଗତଙ୍କର ଆଶୀର୍ବାଦରେ ଏଠି ସବୁ ହେଇଛି। ଭକ୍ତ ମାଗଣମାନେ କହିକି ଏଠି ସବୁ କାର୍ଯ୍ୟକ୍ରମ କରିଛନ୍ତି। ତାହା ନିଶ୍ଚିତ ଭାବରେ ଗୋଟେ ସୁନାମଯୋଗ୍ୟ ପଦକ୍ଷେପ ଏବଂ ତାହାକୁ ଆମକୁ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ହୃଦୟ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ଦର୍ଶକ ବନ୍ଧୁ, ଆଉ ଜଣେ ମଉସା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆପଣ ପରିଚୟ ଟିକେ ଦେଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀରାମଚନ୍ଦ୍ର ବେହେରା, ମହିମା ଧର୍ମାଶ୍ରିତ, ଘର ମାଳଵିହାରପୁର। ସର୍ବପ୍ରଥମ ମହିମା ସ୍ୱାମୀ 1838 ମସିହାରେ ନୃସିଂହ ବାବା, ଭଗବାନ ବାବା ଏବଂ କୃପାସିନ୍ଧୁ ବାବାଙ୍କ ସହିତ ଏ ସ୍ଥାନକୁ ପଠାଇଥିଲେ। ସେ ଏଠାରେ ସୁଚାରୁ ରୂପେ ଧର୍ମ ପ୍ରଚାର କରିଥିଲେ। ସେଇ 38 ମସିହାରେ ମହିମା ସ୍ୱାମୀ ତପସ୍ୟା ନିମିତ୍ତ କପିଳାସ ଗମନ କରିଥିଲେ। କପିଳାସରେ ଦୀର୍ଘ 24 ବର୍ଷ ତପସ୍ୟା ପରେ ପୁନର୍ବାର ମାଳବିହାରପୁରରେ 1863 ମସିହାରେ ମହିମା ସ୍ୱାମୀ ବିରାଜମାନ କରିଥିଲେ। 1863ରେ ସର୍ବବୃହତ ବାଲ୍ୟଲୀଳା ଏହି ସ୍ଥାନରେ ହେଇଥିଲା, ଯାହାକି 21 କାରଣ ପରିମାଣର। 1864 ମସିହାରେ ଅନାହତ ବ୍ରହ୍ମଧ୍ୱନି ସ୍ଥାପନ କରି ଏହି ସ୍ଥାନରୁ ଧର୍ମ ପ୍ରଚାର ପ୍ରସାର କରାଇଥିଲେ। ଏହାପରେ 1866 ମସିହାରେ ଭେକବାନା ବକଳ ସିଦ୍ଧ ବକଳ 64 ଜଣଙ୍କୁ ବକଳବାନା ଏବଂ 34 ଜଣଙ୍କୁ ସିଦ୍ଧ କୌପୀନବାନା ପ୍ରଦାନ କରିଥିଲେ। ଶ୍ରୁତି ବୋଲନ୍ତି ତ ଆଦ୍ୟଧାମ ଅନାହତ ଧୁନି ଏକ ଆଦ୍ୟଧାମ ରୂପେ ପରିଚିତ କରାଇଥିଲେ। ଏଇଠାରେ ହିଁ ଅନାହତ ଧୁନି ସ୍ଥାପନ କରିଥିଲେ। ସେହି ଧୁନି କୁଣ୍ଡ ଉପରେ ଏବେ ବି ମନ୍ଦିର ବିରାଜମାନ ଅଛି। ସେଇଦିନ ଠାରୁ ପ୍ରତିବର୍ଷ ପ୍ରତି ମାସରେ ପ୍ରତି ଚତୁର୍ଦ୍ଦଶୀରେ ଅମୁଣିଆ ବାଲ୍ୟଲୀଳା ପ୍ରସାଦ ହୋଇ ବିତରଣ କରାଯାଉଛି।
ତ ଦର୍ଶକ ବନ୍ଧୁ, ଶୁଣିଲେ ବାବାଙ୍କ ମୁଖରୁ ଏଇ ଯେଉଁ ଆଦ୍ୟଧାମ ରହିଛି ତାଙ୍କ ମୁଖରୁ ଶୁଣିଲେ। ଜଣେ ମଉସା ବି ଥିଲେ, ସେ ବି କହିଲେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ବାବାମାନେ ଭିକ୍ଷା କରିବେ। ଭିକ୍ଷା ପରେ ରହିଛି ନୀତିକାନ୍ତି, ତାପରେ ରହିଛି ଭଜନ। ତ ଇଏ ରହିଛି ଆଶ୍ରମ ଚାରିପାର୍ଶ୍ୱର ଦୃଶ୍ୟ, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କିଛି ଦୂରରେ ବାବାମାନେ ବସିଛନ୍ତି, ଭିକ୍ଷା ଆଉ କିଛି ସମୟ ପରେ କରିବେ। ଭିକ୍ଷା ସରିଲା ପରେ ନୀତିକାନ୍ତି ରହିଛି, ନୀତିକାନ୍ତି ପରେ ରହିଛି ଭଜନ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଦେଖିପାରୁଥିବେ ଇଏ ରହିଛି ଆଶ୍ରମ ମଣ୍ଡଳ ପରିସର ଭିତରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ବାବାମାନେ ଭିକ୍ଷା କରିବେ, ତାପରେ ରହିଛି ନୀତିକାନ୍ତି, ଶରଣ ଦର୍ଶନ, ତାପରେ ରହିଛି ଭଜନ। ତ ଦେଖିପାରୁଥିବେ ରହିଛି ମାଳଵିହାରପୁରର ମହିମାଗାଦି ଆଶ୍ରମ, ଅଲେଖ ଆଶ୍ରମ। ତ ଆଉ କିଛି ସମୟ ପରେ ବାବା ଏଇ ଜାଗାରେ ଭିକ୍ଷା କରିବେ, ତ ଦେଖିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାବାମାନେ ସୁନ୍ଦର ଭାବରେ ଭିକ୍ଷା କରୁଛନ୍ତି। ଭିକ୍ଷା ସାରିଲା ପରେ ନୀତିକାନ୍ତି କରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ଭକ୍ତ ଏବଂ ସାଧୁମାନେ ପଳେଇ ଆସିଲେଣି, କାହିଁକିନା ଆଉ କିଛି ସମୟ ପରେ ନୀତି ହେବ, ନୀତି କାର୍ଯ୍ୟ। ବର୍ତ୍ତମାନ ବାବା ଝାଡ଼ୁ ନୀତି କରୁଛନ୍ତି। ଝାଡ଼ୁ ନୀତି ପରେ ଜଳ ନୀତି ହେବ, ଚନ୍ଦନ ଲାଗି ହେବ, ତାପରେ ଚାମର ପକାଇବେ, ଶରଣ ଦର୍ଶନ, ଭଜନ ଏସବୁ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ନୀତି କାମ, ନୀତି କାର୍ଯ୍ୟ ଷ୍ଟାର୍ଟ ହୋଇଗଲାଣି। ତ ବର୍ତ୍ତମାନ ଆମେ ନୀତି ଦେଖିବା। ତ ବାବା ମହୋଦୟ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ନୀତି କାର୍ଯ୍ୟ ଆରମ୍ଭ କରିବେ। ତ ଦେଖିପାରୁଥିବେ ମାଳବିହାର ମନ୍ଦିର ଯେଉଁ ରହିଛି, ବର୍ତ୍ତମାନ ବାବା ଖୋଲୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ନୀତି। ତ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେବ। ନୀତି କାର୍ଯ୍ୟ ଶେଷ ହେଲା ପରେ ଶରଣ ଦର୍ଶନ ରହିଛି।
ଦର୍ଶକ ବନ୍ଧୁ, ଏଥିସହ ନୀତି କାର୍ଯ୍ୟ ଶେଷ ହୋଇଛି। ତ ବର୍ତ୍ତମାନ ବାବା ଶରଣ ଦର୍ଶନ କରିବେ, ତା ସାଙ୍ଗେ ରହିଛି ଭଜନ, ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ସରିଛି। ବର୍ତ୍ତମାନ ଭଜନ ଶୁଣିବା, ଯାହାକି ରହିଛି ଖଞ୍ଜଣି ଭଜନ। ତ ବର୍ତ୍ତମାନ ଭକ୍ତମାନେ ଦେଖିବେ କେମିତି ବସୁଛନ୍ତି ଖଞ୍ଜଣି ଭଜନ କରିବା ପାଇଁ।
ଦର୍ଶକ ବନ୍ଧୁ, ଇଏ ଥିଲା ମାଳଵିହାରପୁର୍ ଆଶ୍ରମର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ମହିମା ଗାଦି ଏବଂ ଅଲେଖ ଧର୍ମର ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।